ଜି-20 ସମ୍ମିଳନୀକୁ ଜିନପିଙ୍ଗ, ପୁଟିନ ନ ଆସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଏସ୍ ଜୟଶଙ୍କର। କହିଲେ, କିଏ ଆସିବେ ନ ଆସିବେ ଗୁରୁତ୍ୱପୂର୍ଣ୍ଣ ନୁହେଁ। କାଲି ଚାରିଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ବହୁ ପୁରୁଣା ଇଣ୍ଡିଆ ଭାରତ ବିବାଦ। ଦେଶରେ ସମ୍ବିଧାନରେ ପ୍ରଥମେ ନଥିଲା ଭାରତର ନାଁ। ବିବାଦର ବର୍ଷକ ପରେ ଇଣ୍ଡିଆ ସହ ଯୋଡ଼ାଯାଇଥିଲା ଭାରତ। 1949 ସେପ୍ଟେମ୍ବର 18ରୁ ଆୟାରଲାଣ୍ଡ ଭଳି ଦେଶର ରହିଥିଲା ଦୁଇଟି ନାଁ। କାନ୍ଧରେ ବନ୍ଧୁକ, ହାତରେ ଷ୍ଟ୍ରେଚର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆସିଲା ଚିତ୍ର। ହନ୍ତଳାଗୁଡ଼ା ଘାଟିରେ ଓଲଟିଲା ଟ୍ରାକ୍ଟର। ଘାଟି ତଳୁ ଷ୍ଟ୍ରେଚରରେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଲେ ବିଏସ୍ଏଫ୍ ଯବାନ। କମ୍ପ୍ୟୁଟର ଅପରେଟର କାମ କରିବାକୁ ଯାଇ ଓଡ଼ିଆ ଯୁବକ ବନ୍ଦୀ। କାମ୍ବୋଡ଼ିଆରେ ଅଟକ ଅଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡାର ଦୀନବନ୍ଧୁ। ଏଜେଣ୍ଟ ମାଗୁଛନ୍ତି $2500। ପୁଅକୁ ମୁକୁଳାଇବା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପରିବାରର ଗୁହାରି। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ଆଉ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା। ଆଜି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖ ପରେ ପାଗରେ ହୋଇପାରେ ପରିବର୍ତ୍ତନ। ସୁନ୍ଦରଗଡ଼ ସଦର ବ୍ଲକ ଅଞ୍ଚଳରେ ଚାରିଟିକିଆ ଦନ୍ତା ହାତୀଙ୍କ ଉପଦ୍ରବ। ଫସଲ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘରଦ୍ୱାର। ଦିନରେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛନ୍ତି ଦନ୍ତା। ହାତୀ ଉପଦ୍ରବ ପାଇଁ ଭୟରେ ଲୋକେ। ଆଜି ଶ୍ରୀକୃଷ୍ଣ ଜନ୍ମ ଉତ୍ସବ। ଶ୍ରୀମନ୍ଦିରରେ ପରମ୍ପରା ଅନୁସାରେ ପାଳିତ ହେବ ଜନ୍ମାଷ୍ଟମୀ ନୀତି। ପୂଜାର୍ଚ୍ଚନା ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼। ରାତିରେ ଜନ୍ମ ହେବେ ଯଶୋଦାନନ୍ଦନ।